ଆମର ଆନ୍ଦୋଳନର କାରଣ ଏଇକି ଯେ ଆମ ଗାଁର ଚାଷୀ ହେଲେ 120, ବହୁତ ଅଧିକ ମାନେ ପଞ୍ଚାୟତ ଅପେକ୍ଷା। କିନ୍ତୁ ଆମ ଗାଁର ପ୍ରତିବର୍ଷ ସେକ୍ରେଟାରୀ ନେଉଥିଲେ, କିନ୍ତୁ ଏଇ ବର୍ଷ କ'ଣ ହେଇଛି, ଏସ୍ଏସ୍ଜି ଗ୍ରୁପକୁ ଦିଆଯାଇଛି। ହେଲେ ଏସ୍ଏସ୍ଜି ଗ୍ରୁପ୍ ହେଲେ ଆମ ଗ୍ରାମରେ ମଧ୍ୟ ଏସ୍ଏସ୍ଜି ଗ୍ରୁପ୍ ଅଛନ୍ତି, କିନ୍ତୁ ଆମ ଅଜାଣତରେ କୁମାର ବେଗବୋଲରେ କମ୍ ଜଣ ଚାଷୀ ଥାଇ ସେଇଠି ଗ୍ରୁପ୍ ଖୋଲା ହେଲାଣି ସିନା, ଆମର ଅଜାଣତରେ, ଆମର ଗ୍ରୁପ୍ର ଅଜାଣତରେ ଆମ ଗାଁରେ ଏସ୍ଏସ୍ଜି ଗ୍ରୁପ୍ ଖୋଲା ହେଇନି। ନିଷ୍ପତ୍ତି ନେଇଛନ୍ତି ବୋଲେ ଆମେ ଜାଣିନାହିଁ। ଯେତେବେଳେ ଆମ ଚାଷୀଙ୍କର ଧାନ ପାଚିଲା, ଆମେ ଗଲୁ ସୋସାଇଟି ପାଖକୁ। ସୋସାଇଟି ବାଲା କହିଲେ କି ତମର ଆମେ ନେଇପାରିବୁନି, ଏସ୍ଏଚ୍ଜି ଗ୍ରୁପ୍ ନେବେ। କାହିଁକି ନେଇପାରିବେନି? ନାଇଁ, ଦୀର୍ଘ ମାସ ତଳେ ହେଇଛି ଆଉ ଯାହା ହେଇଛି ହେଇଛି। ହେଲେ ଆମେ ଜାଣିନୁ କେମିତି ସେମିତି ହେଲା। ପଚାରିବାରୁ ସେ କହିଲେ ନାଇଁ, ଯାହା ହେଉଛି ତମେ ଆଣିକିରି ଯେମିତି ଆଗରୁ ମିଲ୍ରେ ଦେଉଥିଲ ମିଲ୍ରେ ଦେବ। ହେଲେ ଆମେ କହିଲୁ ଯଦି ମଣ୍ଡିରେ ସେମିତି ଦେବାର ଅଛି, ଆମ ଗାଁରେ ଅଧିକ ଚାଷୀ ଅଛନ୍ତି ଯାହାର କି 20 ବସ୍ତା 10 ବସ୍ତା ଅଛି, ସିଏ କ'ଣ ଏତେ ଭଡ଼ା ନେଇକିରି ଯାଇ ମିଲ୍ରେ ଦେବ କି?
କେତେ କିଲୋମିଟର?
ଏଇଠୁ ପାଖାପାଖି 7-8 କିଲୋମିଟର ହେବ। ଯଦି ଯିବ ଗାଡ଼ି, ସେଇଠି ବହୁତ ବହୁତ ଗହଳି ରହୁଛି। ମାନେ ସକାଳେ ଗାଡ଼ି ଗଲେ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ଜଗିବାକୁ ପଡୁଛି। ମାନେ ଜଣେ ଚାଷୀର ମାନେ ମିନିମମ୍ ଲେବର ଖର୍ଚ୍ଚ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡୁଛି, ସିଏ ମାନେ ଗାଡ଼ି ଭଡ଼ା ଅଧିକ ଦେବାକୁ ପଡୁଛି।
ହେଲା, ତା ମୁଖ୍ୟ ଦାବି କ'ଣ ରହିବ ଆପଣଙ୍କର?
ଆମର ଦାବି, ଆମ ଗାଁରେ ଯଦି ଆସି ଚାଷୀମାନଙ୍କର ଯଦି ଧାନ ତୋଳି ନେଇପାରିବେ ତେବେ ଆମେ ଉପକୃତ ହେବା ଦ୍ୱାରା, ନହେଲେ ଆମ ଗାଁରେ ମଣ୍ଡି ଖୋଲନ୍ତୁ। କାହିଁ ଅଧିକ ଚାଷୀ ଆମ ଗାଁର ନଷ୍ଟ ହେବା ଜାଗାରେ ବହୁତ ନଷ୍ଟ ହେଉଛି ସେ ଜାଗାରେ।
ଆମର ଧାନ ସଠିକରେ ଯାଇପାରୁନି। ଆମେ 5 ବର୍ଷ ହେଲା ଅସୁବିଧା ଭୋଗ କରୁଥିଲୁ। ଆମର ହୁମ୍ବର ସୋସାଇଟି ଥିଲା, ସେଠି ଆମର ଧାନ ଅସୁବିଧାରେ କି ସୁବିଧାରେ ପଳାଉଥିଲା। ବର୍ତ୍ତମାନ ଏସ୍ଏସ୍ ଯେଉଁ ଗ୍ରୁପକୁ ଗଭର୍ଣ୍ଣମେଣ୍ଟ ଟେକେନ୍ କଲେ, ଆମ ଚାଷୀମାନଙ୍କୁ କୌଣସି ପ୍ରକାର ଆମକୁ ନ ଜଣେଇ ଏସ୍ଏସ୍ ଯେଉଁ ଗ୍ରୁପ ଆମ ଗାଁରେ କିଏ କିଣିପାରିବ କଲେ ଜଣେଇଦେଲେ। ଯେଉଁଟାକି ବର୍ତ୍ତମାନ ଆମକୁ ବାଲିବଗଡ଼ ଟେକେନ୍ କଲେ। ଆମକୁ ଅସୁବିଧା, ଗାଡ଼ି ଭଡ଼ା ନାହିଁ କି ଅଖା ପଇସା ନାହିଁ, ଲେବର ପଇସା ନାହିଁ, ଏସବୁ ଅସୁବିଧା ହେଲା। ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ମାର୍ଗରେ ଆମେ ଜଣେଇ ସାରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ରେସ୍ପନ୍ସ ନାହିଁ।
ସେମାନଙ୍କୁ ହସ୍ତାନ୍ତର ହେଲା ପରେ ଆପଣଙ୍କର କି କି ଅସୁବିଧା ହେଉଛି?
ସେମାନେ ଆମକୁ ଗାଡ଼ି ଭଡ଼ା ଲାଗୁଛି, ଅଖା ପଇସା ଲାଗୁଛି, ଲେବର ନଥାଉଛନ୍ତି। ବାଲିପାହାଡ଼ ଗଲାବେଳକୁ ଗାଡ଼ିର ଭଡ଼ା ଯେଉଁ ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଧାନର ଆମର ତ କୌଣସି ପ୍ରକାର ସେତେ ପ୍ରଡ଼କ୍ଟ ନାହିଁ।
ବାଲିବଗଡ଼ ଆପଣଙ୍କୁ କେତେ କିଲୋମିଟର ହେବ?
ଏଇଠୁ 7 କିଲୋମିଟର। 7 କିଲୋ ମିଳୁନି କି ଅଖା ପଇସା ମିଳୁନି। ଆମ ଗାଁର ବଡ଼ ବେଶୀ ରହିତ ହେଲେ ମଧ୍ୟ ଆମକୁ କାହିଁକି ଅସୁବିଧା ହେଉଛି?
ଆପଣ ଆଜି
ଆଜ୍ଞା ହଁ, 5 ବର୍ଷରୁ ଏବେ ମଧ୍ୟ ଆଜି ଏବେ ମାସ ତଳରୁ ଆମେ ଲାଗିଛୁ। ନାଇଁ, ଆମକୁ ଯେତେବେଳେ ଟୋକେନ୍ ଆସିଲା, ଆମେ ଟୋକେନ୍ ପାଇଁ ଯେତେବେଳେ ଗଲୁ, ତମର ଧାନ ବାଲିବଗଡ଼ ଉଠେଇବ ମିଲ୍।